ରାଜା ଦେବାଧି ଦେବଙ୍କୁ ବନ୍ଦନା କରିବା, ବନ୍ଦନା କରିବା, ଆମେ ବନ୍ଦନା କରିବା। ରାଜାଧି ରାଜାଙ୍କୁ, ଦେବାଧି ଦେବଙ୍କୁ ବନ୍ଦନା କରିବା। ଆକାଶ ନିର୍ମାଣ କାରୀଙ୍କୁ, ଧରଣୀ ନିର୍ମାଣ କାରୀଙ୍କୁ, ଆକାଶ ନିର୍ମାଣ କାରୀଙ୍କୁ, ଧରଣୀ ନିର୍ମାଣ କାରୀଙ୍କୁ, ସମୁଦ୍ର ବିଭକ୍ତ କାରୀଙ୍କୁ ଆମେ ବନ୍ଦନା କରିବା, ଆମେ ବନ୍ଦନା କରିବା। ରାଜାଧି ରାଜାଙ୍କୁ, ଦେବାଧି ଦେବଙ୍କୁ ବନ୍ଦନା କରିବା। ରାଜାଧି ରାଜାଙ୍କୁ, ଦେବାଧି ଦେବଙ୍କୁ ବନ୍ଦନା କରିବା। ସ୍ୱର୍ଗ ଉପବିଷ୍ଟ ପ୍ରଭୁଙ୍କୁ, ମାନବ ନିର୍ମାଣ କାରୀଙ୍କୁ, ସ୍ୱର୍ଗ ଉପବିଷ୍ଟ ପ୍ରଭୁଙ୍କୁ, ମାନବ ନିର୍ମାଣ କାରୀଙ୍କୁ, ମୃତ୍ୟୁ ବଳ ଭଗ୍ନକାରୀଙ୍କୁ ଆମେ ବନ୍ଦନା କରିବା, ଆମେ ବନ୍ଦନା କରିବା। ରାଜାଧି ରାଜାଙ୍କୁ, ଦେବାଧି ଦେବଙ୍କୁ ବନ୍ଦନା କରିବା। ରାଜାଧି ରାଜାଙ୍କୁ, ଦେବାଧି ଦେବଙ୍କୁ ବନ୍ଦନା କରିବା। ପାପୀଙ୍କ ମୁକ୍ତି ଦାତାଙ୍କୁ, ଈଶ୍ୱରଙ୍କ ସେହି ବାକ୍ୟକୁ, ପାପୀଙ୍କ ମୁକ୍ତି ଦାତାଙ୍କୁ, ଈଶ୍ୱରଙ୍କ ସେହି ବାକ୍ୟକୁ, ଆସୁଛନ୍ତି ସେହି ଯୀଶୁଙ୍କୁ ଆମେ ବନ୍ଦନା କରିବା, ଆମେ ବନ୍ଦନା କରିବା। ରାଜାଧି ରାଜାଙ୍କୁ, ଦେବାଧି ଦେବଙ୍କୁ ବନ୍ଦନା କରିବା। ରାଜାଧି ରାଜା, ଦେବାଧି ଦେବଙ୍କୁ ବନ୍ଦନା କରିବା। Yes Lord, hallelujah. ତୁମ ନାମକୁ ଧନ୍ୟବାଦ ଦଉଛୁ, ତୁମର ଗୌରବ କରୁଛୁ, ତୁମର ପ୍ରଶଂସା କରୁଛୁ, ତୁମର ଆରାଧନା କରୁଛୁ। କାରଣ ହେ ପ୍ରିୟ ପ୍ରଭୁ, ତୁମେ ସମସ୍ତ ଜଗତକୁ ସୃଷ୍ଟି କରିବା ପରମେଶ୍ୱର, ତୁମେ ମହାନ ପରମେଶ୍ୱର, ତୁମେ ରାଜାଧିରାଜନ ପରମେଶ୍ୱର। ସେଥିପାଇଁ ତୁମ ନାମକୁ ଧନ୍ୟବାଦ ଦଉଛୁ। ରାତି ସାରା ତୁମେ ଆମମାନଙ୍କୁ ସମ୍ଭାଳିଲ, ସୁନ୍ଦର ଅବକାଶ ଦେଇଛ ଏ ପ୍ରାତଃ ସମୟରେ ତୁମର ଗୌରବ କରିବା ପାଇଁ, ତୁମର ପ୍ରଶଂସା କରିବା ପାଇଁ, ତୁମର ଆରାଧନା କରିବା ପାଇଁ। ସେଥିପାଇଁ ଧନ୍ୟବାଦ ଦଉଛୁ। ମଙ୍ଗଳମୟ ପରମେଶ୍ୱର, ପ୍ରାର୍ଥନା କରୁଛୁ, ଆରମ୍ଭରୁ ହେ ପ୍ରିୟ ପ୍ରଭୁ, ତୁମ ନିକଟରେ ଆମେ ଶରଣ ନେଉଛୁ। ତୁମେ ଆମମାନଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅ, କାରଣ ତୁମର ବାକ୍ୟରେ ତୁମେ କହିଛ, ଯେଉଁଠାରେ ଦୁଇ କିମ୍ବା ତିନି ଜଣ ମୋ ନାମରେ ଉପସ୍ଥିତ, ମୁଁ ସେଠାରେ ବିଦ୍ୟମାନ। ନିଶ୍ଚୟ ପ୍ରିୟ ପ୍ରଭୁ, ତୁମେ ଏଠାରେ ଅଛ। ଆମେ ସେ ବିଶ୍ୱାସ, ସେ ଭରସା ନେଇ ତୁମ ନିକଟରେ ପ୍ରାର୍ଥନା କରୁଛୁ। ପ୍ରଭୁ, ତୁମେ ଆତ୍ମାରେ ଆମମାନଙ୍କୁ ଅଭିଷେକ କର। ପ୍ରିୟ ପ୍ରଭୁ, ତୁମର ଉପସ୍ଥିତିକୁ ଆମମାନଙ୍କୁ ଅନୁଭବ କରିବା ପାଇଁ ତୁମେ ସାହାଯ୍ୟ କର। କୌଣସି ନେଟୱାର୍କର ପ୍ରୋବ୍ଲେମ ଯେପରି ନ ହେଇ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭାବରେ ଉତ୍ତମ ଭାବରେ ଆମମାନେ ଯେପରି ପ୍ରଭୁ ଉପାସନା କରିପାରିବୁ, ସେହିପରି ତୁମେ କୃପା କର। ଆଜିର ବକ୍ତା ମହାଶୟକୁ ତୁମ ହସ୍ତରେ ସମର୍ପଣ କରୁଛି। ତାଙ୍କୁ ତୁମେ ବହୁଳ ରୂପେ ଆଶୀର୍ବାଦ କର। ତାଙ୍କ ମୁଖପାତ୍ର ହୋଇ ତୁମେ କଥା କୁହ। ବାକ୍ୟକୁ ନିଜେ ବୁଝି ଅନ୍ୟମାନଙ୍କୁ ବୁଝାଇ ପାରିବେ, ସେହିପରି ଶକ୍ତି ପ୍ରଦାନ କର। ଆମମାନେ ଯେତିକି ଶୁଣିବୁ, ଶ୍ରୋତା ମାତ୍ର ନ ହେଇ ବାକ୍ୟର କର୍ମକାରୀ ହେଇପାରିବୁ, ବାକ୍ୟକୁ ପାଳନ କରିବୁ, ନିଜ ହୃଦୟ ମଧ୍ୟରେ ଧାରଣ କରିବୁ, ଅନେକଙ୍କ ନିକଟରେ ତାହା ପ୍ରକାଶ କରି ହଜାତ୍ମା ମାନଙ୍କୁ ଲାଭ କରିପାରିବୁ। ସେହିପରି ଉତ୍ତମ ବାକ୍ୟ ଦେଇ ତୁମେ ଆମମାନଙ୍କୁ କଥା କୁହ। ଆମମାନେ ନିଜ ନିଜକୁ ସଜାଡ଼ିବୁ, ନିଜ ନିଜକୁ ପରଖିବୁ, ସେହିପରି ଉତ୍ତମ ବାକ୍ୟ ଦେଇ ତୁମେ ଆମମାନଙ୍କୁ କଥା କୁହ। ମଙ୍ଗଳମୟ ପରମେଶ୍ୱର, ପ୍ରାର୍ଥନା କରୁଛୁ, ଆଜିର ଆରାଧନା କରୁଥିବା ଦିଦିଙ୍କୁ ତୁମ ହସ୍ତରେ ସମର୍ପଣ କରୁଛୁ। ତାଙ୍କୁ ମଧ୍ୟ ତୁମେ ଦୟାକରି ଆଶୀର୍ବାଦ କର। ତାଙ୍କର କଣ୍ଠକୁ ତୁମେ ଖୋଲି ଦିଅ, ଯଦ୍ୱାରା କି ହିଁ ପ୍ରିୟ ପ୍ରଭୁ, ତୁମର ସ୍ତୁତି ଆରାଧନା ଯେପରି ଉତ୍ତମ ଭାବରେ ସେ କରିବେ, ସେହିପରି ତୁମେ କୃପା କର। ଆଉ ତାଙ୍କର ଆରାଧନାରେ ଆମମାନେ ଯେପରି ହିଁ ପ୍ରଭୁ ତୁମକୁ ଅନୁଭବ କରିପାରିବୁ, ଫିଲ୍ କରିପାରିବୁ, ସେହିପରି ତୁମେ କୃପା କର। ପ୍ରାର୍ଥନା କରୁଛୁ, ତୁମେ ଦୟା କର। ଦୟାମୟ ସ୍ୱର୍ଗସ୍ଥ ପିତା, ପ୍ରତ୍ୟେକଙ୍କୁ ତୁମେ ଦୟାକରି ଅନୁଗ୍ରହ କର। ଯେତେକ ଆମମାନେ ଏଠାରେ ଅଛୁ, ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ପୁଣି ଯେଉଁମାନେ ଅପ୍ରଭୁ ଆସିପାରି ନାହାନ୍ତି, ଅନୁପସ୍ଥିତ ଅଛନ୍ତି, ସେମାନଙ୍କୁ ତୁମ ହସ୍ତରେ ସମର୍ପଣ କରୁଛୁ। ତୁମେ ଦୟାକରି ସେମାନଙ୍କୁ ଯଥାଶୀଘ୍ର ପ୍ରସ୍ତୁତ ହେଇ ତୁମ ଚରଣ ତଳକୁ ଆସି ତୁମର ଗୌରବରେ ସାମିଲ ହେଇପାରିବେ, ସେହିପରି କୃପା କର। ସମସ୍ତ ପ୍ରାର୍ଥନା ବିନତି ତୁମକୁ ଦେଇ ଯୀଶୁ ତୁମ ନାମରେ ମାଗିଲି, ଆମେନ୍। Hallelujah, praise the Lord. ଆସୁ ମାନେ ଆରାଧନା ମଧ୍ୟକୁ ଯିବା। ଆମମାନଙ୍କ ନିକଟରେ ପ୍ରମିଳା ତାଣ୍ଡି ଦିଦି ଅଛନ୍ତି ବଲାଙ୍ଗୀରରୁ, ସେ ଆମମାନଙ୍କୁ ଆରାଧନାରେ କଢେଇ ନେବେ। ଦିଦି, ପ୍ରେଜ ଦ ଲର୍ଡ।
ସମସ୍ତଙ୍କୁ ପ୍ରେଜ ଦ ଲର୍ଡ। ଆଉ ପ୍ରଭୁ ମତେ ସୁଯୋଗ ଦେଇଛନ୍ତି, ତ ସଙ୍ଗେ ରିଏଲ ମିନିଷ୍ଟ୍ରି ର ଉପକର୍ମକର୍ତ୍ତା ମାନେ ମତେ ଏଇ ସୁଯୋଗ ଦେଇଛନ୍ତି, ଆଉ ସେଥିପାଇଁ ଧନ୍ୟବାଦ ଦଉଛି। ତତ୍ସଙ୍ଗେ ଏତେବେଳେ ଏଇ ଦିଦି ମଧ୍ୟ ମତେ ଏ ସୁଯୋଗ ଦେଇଛନ୍ତି, ସେଥିପାଇଁ ଧନ୍ୟବାଦ ଦଉଛି। Praise the Lord. ଆସନ୍ତୁ ଆମେ ଗୋଟେ ଗୀତ ଗାଇବା। ଏଇ ପ୍ରାପ୍ତ କାଳ ସମୟରେ ଆମ ମାନଙ୍କର ହୃଦୟ ଖୋଲି ଆମେ ପରମେଶ୍ୱରଙ୍କ ନିକଟରେ ଆମେ ପ୍ରାର୍ଥନା କରିବା, ଆମେ ତାଙ୍କର ଆରାଧନା କରିବା।
ହୃଦୟ ଖୋଲି ରଖିଛି ତୁମ ପାଇଁ ମୋର, ହୃଦୟ ଖୋଲି ରଖିଛି ତୁମ ପାଇଁ ମୋର ଆଶା ପ୍ରଭୁ ମୋର, ଆଶା ପ୍ରଭୁ ମୋର, ଖୋଲି ରଖିଛି ଅନ୍ତର, ହୃଦୟ ଖୋଲି ରଖିଛି ତୁମ ପାଇଁ ମୋର, ହୃଦୟ ଖୋଲି ରଖିଛି ତୁମ ପାଇଁ ମୋର, ତୁମ ପାଇଁ ଯତନେ ସଜାଇ ଖୋଲି ରଖିଛି ହୃଦୟ ଆଏ ଜଗତ ସାରି, ତୁମ ପାଇଁ ଯତନେ ସଜାଇ ଖୋଲି ରଖିଛି ହୃଦୟ ଆଏ ଜଗତ ସାରି, ଆଶା ପ୍ରଭୁ ମୋର, ଆଶା ପ୍ରଭୁ ମୋର, ଖୋଲି ରଖିଛି ଅନ୍ତର, ହୃଦୟ ଖୋଲି ରଖିଛି ତୁମ ପାଇଁ ମୋର, ହୃଦୟ ଖୋଲି ରଖିଛି ତୁମ ପାଇଁ ମୋର, ଆଶା ପ୍ରିୟତମା, ଆଶା ମୋ।
ପ୍ରଭୁଙ୍କ ମହାନାମର ଧନ୍ୟବାଦ ହଉ। ଆମେ ଆଉ ଗୋଟିଏ ଗୀତ ଗାଇବା ଏତେବେଳେ।
गाएंगे, स्तुति करेंगे हम तो प्रभु यीशु की। गाएंगे, स्तुति करेंगे हम तो प्रभु यीशु की। राजाओं का राजा है वो, प्रभु का प्रभु है वो, राजाओं का राजा है वो, प्रभु का प्रभु है वो। महिमा के योग्य है वो, महिमा के योग्य है वो। गाएंगे, स्तुति करेंगे हम तो प्रभु यीशु की। गाएंगे, स्तुति करेंगे हम तो प्रभु यीशु की। राजाओं का राजा है वो, प्रभु का प्रभु है वो, राजाओं का राजा है वो, प्रभु का प्रभु है वो। महिमा के योग्य है वो, महिमा के योग्य है वो। गाएंगे, स्तुति करेंगे हम तो प्रभु यीशु की। गाएंगे, स्तुति करेंगे हम तो प्रभु यीशु की। मनुष्य समान हुआ, पापियों के लिए मरा, क्रूस पर विजयी हुआ। मनुष्य समान हुआ, मनुष्य से प्रेम किया, पापियों के लिए मरा, क्रूस पर विजयी हुआ। महिमा के योग्य है वो, महिमा के योग्य है वो। गाएंगे, स्तुति करेंगे हम तो प्रभु यीशु की। गाएंगे, स्तुति करेंगे हम तो प्रभु यीशु की। राजाओं का राजा है वो, प्रभुओं का प्रभु है वो, राजाओं का राजा है वो, प्रभुओं का प्रभु है वो। महिमा के योग्य है वो,
ହାଲେଲୁୟା। ଆଉ ଗୋଟେ ଗୀତ ଆମେ ଏତେବେଳେ ଗାଇବା, ଆରାଧନା ନିକଟକୁ ଆମେ ଯିବା।
करता हूँ मैं तेरी चिंता, तू क्यों चिंता करता है? करता हूँ मैं तेरी चिंता, तू क्यों चिंता करता है? आंसुओं के घाटियों में हाथ ना छोड़ूंगा तेरा।
ଆମେ ସମସ୍ତେ ଆଉ ଚକ୍ଷୁ ବନ୍ଦ କରିବା ପରମେଶ୍ୱରଙ୍କ ନିକଟରେ, ପ୍ରଭୁଙ୍କ ନିକଟରେ ଆମେ ସମସ୍ତ ହୃଦୟ ମନ ଦେଇ ତାଙ୍କ ନିକଟରେ ସମର୍ପିତ ହେବା।
हाथ ना छोड़ूंगा तेरा। करता हूँ मैं तेरी चिंता, तू क्यों चिंता करता है? करता हूँ मैं तेरी चिंता, तू क्यों चिंता करता है? आंसुओं के घाटियों में हाथ ना छोड़ूंगा तेरा।
ପରମେଶ୍ୱର ଆମମାନଙ୍କର ହସ୍ତ ଛାଡ଼ିବେ ନାହିଁ, ସେ ଆମମାନଙ୍କର ହସ୍ତକୁ ଧରି ରଖିଅଛନ୍ତି।
हाथ ना छोड़ूंगा तेरा। मेरी महिमा तू देखेगा, खुद को मेरे हाथों में दे दे। मेरी महिमा तू देखेगा, खुद को मेरे हाथों में घाटियों में हाथ ना छोड़ूंगा तेरा। सभी तुझको भूलेंगे कभी, क्या मैं तुझको भूलूंगा कभी? सभी तुझको भूलेंगे कभी, क्या मैं तुझको भूलूंगा कभी? अपनी हाथों में तुझे उठाकर चलाऊंगा दिल इस जहां में। अपने हाथों में तुझे उठाकर चलाऊंगा दिल इस जहां में। करता हूँ मैं तेरी चिंता, तू चिंता करता है। करता हूँ मैं तेरी चिंता, तू क्यों चिंता करता है? आंसुओं के घाटियों में हाथ ना छोड़ूंगा तेरा। आंसुओं के घाटियों में हाथ ना छोड़ूंगा तेरा। अद्भुत कार्य क्यों ना करूंगा? अद्भुत कार्य क्यों ना करूंगा? लाल सागर में रास्ता दिया, आरती मैं करने के योग्य हूँ। लाल सागर में रास्ता दिया, आरती मैं करने के योग्य हूँ। करता हूँ मैं तेरी चिंता, तू क्यों चिंता करता है? करता हूँ मैं तेरी चिंता, तू क्यों चिंता करता है? आंसुओं के घाटियों में हाथ ना छोड़ूंगा तेरा। आंसुओं के घाटियों में हाथ ना छोड़ूंगा तेरा। आंसुओं के घाटियों में हाथ ना छोड़ूंगा तेरा।
ସମସ୍ତଙ୍କୁ ଆସନ୍ତୁ, ସମସ୍ତେ ଚକ୍ଷୁ ବନ୍ଦ କରି ଆମେ ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗସ୍ଥ ପିତା, ତୁମର ପବିତ୍ର ନାମର ଧନ୍ୟବାଦ ଦେଉଛି ରାଜା ପ୍ରଭୁ। ମତେ ତୁମେ ଏଇ ଯୋଉ ମାଧ୍ୟମରେ ସାହାଯ୍ୟ କଲ, ତୁମର ଚରଣ ତଳେ ତୁମର ପ୍ରଶଂସା କରିବା ପାଇଁ, ତୁମର ଗୌରବ କରିବା ପାଇଁ, ତୁମର ଲୋକମାନଙ୍କ ସହିତ ପ୍ରଭୁ ହେ ପରମେଶ୍ୱର ମତେ ସୁଯୋଗ ଦେଲ, ସେଥିପାଇଁ ଧନ୍ୟବାଦ କରୁଛି। ତ ସଙ୍ଗେ ରିଏଲ ମିନିଷ୍ଟ୍ରି ନିମନ୍ତେ ହେ ପ୍ରଭୁ ସେମାନେ ମଧ୍ୟ ମତେ ସୁଯୋଗ ଦେଲେ, ସେଥିପାଇଁ ଧନ୍ୟବାଦ ଦଉଛି ପ୍ରଭୁ। ଏଇ ଯୋଉ ମାଧ୍ୟମରେ ଯେତେ ଜଣ ବସି ଅଛୁ ପ୍ରଭୁ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ହେ ପରମେଶ୍ୱର, ଦୟା କର, ଅନୁଗ୍ରହ କର ପ୍ରିୟ ପ୍ରଭୁ। ତୁମର ନିମନ୍ତେ ପ୍ରଭୁ ଆମେ ଯେ ପ୍ରକାର ବଞ୍ଚିବୁ, ତୁମ ନିମନ୍ତେ ଯେ ପ୍ରକାର ଆମେ ପ୍ରଭୁ ଆଗକୁ ଚାଲିବୁ, ହେ ପରମେଶ୍ୱର ସେହିପରି ତୁମେ ଆଶୀର୍ବାଦ କର। ପ୍ରତ୍ୟେକ ଶ୍ରୋତା ବକ୍ତା ମାନଙ୍କୁ ତୁମେ ଦୟା କର। ଯେତେବେଳେ ପ୍ରଭୁ ତୁମରି ଦାସ ତୁମର ବାକ୍ୟ ନିକଟରୁ ପ୍ରଭୁ କିଛି ଅଂଶ କହିବେ, ତାଙ୍କୁ ମଧ୍ୟ ଲୁପ୍ତ ଗୁପ୍ତ କରି ତୁମର ସେ ପବିତ୍ର ଆତ୍ମାଙ୍କ ଦ୍ଵାରା ତାଙ୍କୁ ବୁଡାଇ ରଖି ତାଙ୍କ ମୁଖ ଦେଇ ତୁମେ କଥା କୁହ। ତ ସଙ୍ଗେ ଏଇ ସ୍ଥାନରେ ବସିଥିବା ପ୍ରତ୍ୟେକଙ୍କୁ ତୁମେ ହେ ପ୍ରଭୁ ଧୀର ସ୍ଥିର ମତି ଦେଇ ପ୍ରଭୁ ପ୍ରତ୍ୟେକ ଯେ ପ୍ରକାର ଭିଡିଓ ଖୋଲି ତୁମର ନିକଟରେ ତାଙ୍କର ଓ ପ୍ରଭୁ ବାକ୍ୟ ଶୁଣି ପାରିବେ, ସେହିପରି ତୁମେ ଆଶୀର୍ବାଦ କର। ସମସ୍ତଙ୍କୁ ତୁମର ହସ୍ତ ପାପୁଲିରେ ରଖି ଏଇ ଛୋଟ ନିବେଦନ ମାଗୁଛି, ଆମେନ୍।
ଦିଦି ସୁନ୍ଦର ଗୀତ ଗାଇ ପ୍ରଭୁଙ୍କ ଉପସ୍ଥିତିକୁ ଆମକୁ ନେଇଛନ୍ତି, ସେଥିପାଇଁ ଝିଅ ଗାଉଥିଲା ବୋଧେ ପାଖରେ ରହିକି।
ଆଉ ଦିଦି ମଧ୍ୟ ବାଜା ବଜେଇକି ଅତି ସୁନ୍ଦର ଭାବରେ ଗିନି ବୋଧେ ଧରିଥିଲେ, ମୁଁ ଯାହା ଅନୁମାନ କରୁଥିଲି। ଆଉ ଅତି ସୁନ୍ଦର କଣ୍ଠ ବି ପ୍ରଭୁ ତାଙ୍କୁ ଦେଇଛନ୍ତି ଏଇ ବୟସରେ, ଆଉ ଉତ୍ତମ ଭାବରେ ତାଙ୍କୁ ବ୍ୟବହାର କରି ଆଣୁଛନ୍ତି, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପୁଣି ଅଲ୍ ଟୋଟାଲ ପରିବାର ପ୍ରଭୁଙ୍କ ସେବା ନିମନ୍ତେ ବ୍ୟବହାର ହେଉଛନ୍ତି, ସେଥିପାଇଁ ମଧ୍ୟ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆସୁ ଆମେ ସମସ୍ତେ କରତାଳି ଦେବା ତାଙ୍କ ସକାଶେ। ବହୁତ ଖୁସି ଲାଗିଲା, ଅତି ସୁନ୍ଦର ଗୀତ ଆମମାନଙ୍କୁ ଗାଇ ପ୍ରଭୁଙ୍କର ଉପସ୍ଥିତିକୁ ନେଇଛନ୍ତି, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ପୁଣି ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦିଏ। ଆସୁ ଆମମାନେ ପ୍ରାର୍ଥନା କରିବା। ଆମମାନଙ୍କ ଗହଣରେ ଯଦି ପଦ୍ମିନୀ ଦିଦି ଅଛନ୍ତି, ଆଉ ଆରାଧନା କରୁଥିବା ଦିଦିଙ୍କ ପରିବାର ସକାଶେ, ଆଜିର ବକ୍ତା ମହାଶୟ ସକାଶେ, ପୁଣି ଆମମାନେ ଯେତିକି ବସିଛୁ ପ୍ରତ୍ୟେକଙ୍କ ସକାଶେ ପ୍ରାର୍ଥନାରେ ଯୋଡ଼ି ଧରି ଯଦି ଅଛନ୍ତି ଆମମାନଙ୍କ ଗହଣରେ, ସେ ପ୍ରାର୍ଥନାରେ ଆମମାନଙ୍କୁ କଢେଇ ନେବେ।
ଆସନ୍ତୁ ଆମେ ପ୍ରାର୍ଥନା କରିବା। ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଆମେ ତୁମରି ଧନ୍ୟବାଦ କରୁଛୁ। ଅତି ପବିତ୍ର ଭୟଙ୍କର ପରମେଶ୍ୱର, ସିଂହାସନ ଉପବିଷ୍ଟ ମହାନ ପରମେଶ୍ୱର, ଆମେ ତୁମରି ପ୍ରଶଂସା କରୁଛୁ ପ୍ରଭୁ। ତୁମରି ପ୍ରଶଂସା ବର୍ଣ୍ଣନା କରିବା ପାଇଁ, ତୁମରି ଗୌରବ କରିବା ପାଇଁ ଆମମାନଙ୍କୁ ସୃଷ୍ଟି କରିଛ, ସେଥିପାଇଁ ଧନ୍ୟବାଦ କରୁଛୁ ପ୍ରଭୁ। ଆମମାନଙ୍କୁ ତୁମେ ରାତିର ସମସ୍ତ ଅମଙ୍ଗଳ ରକ୍ଷା କରି ନିଦ୍ରା ସମୟରେ ଆମମାନଙ୍କର ସହବର୍ତ୍ତୀ ହେଇ ନୂତନ ଦିନ ଦେଖିବାକୁ ଦେଲେ, ଶୁଭ ସକାଳରେ ତୁମର ଆରାଧନା କରିବାର ସୁଯୋଗ ଦେଇଛ କିଛି ଲୋକକୁ, ସେଥିପାଇଁ ଧନ୍ୟବାଦ। ଆମେ ଯେତେ ଜଣ ପ୍ରଭୁ ଏ ସ୍ଥାନରେ ଏକତ୍ରିତ ଅଛୁ, ସମସ୍ତଙ୍କୁ ତୁମେ ସୁରକ୍ଷା ଦିଅ, ଆଶୀର୍ବାଦ କର। ଧନ୍ୟବାଦ କରୁଛୁ ପ୍ରଭୁ ଆଜିର ଦିନ ପାଇଁ, ଆଜିର ସମୟ ପାଇଁ, ବିଶେଷ କରି ଆରାଧନା କରିଥିବା ତୁମରି ପ୍ରିୟ ପରିବାର ପାଇଁ ଧନ୍ୟବାଦ କରୁଛୁ। ତାଙ୍କ ଝିଅ ମାନଙ୍କ ପାଇଁ ଧନ୍ୟବାଦ ପ୍ରଭୁ, ତୁମରି ଦାସଙ୍କ ପାଇଁ ଧନ୍ୟବାଦ, ତୁମରି ଦାସୀଙ୍କ ପାଇଁ ଧନ୍ୟବାଦ। ସେ ପରିବାରକୁ ତୁମେ ଗମନାଗମନ କରୁଛ, ତୁମର ସେ ହସ୍ତ ପାପୁଲିରେ ଧରି ରଖିଛ, ସେଥିପାଇଁ ଧନ୍ୟବାଦ। ଧନ୍ୟବାଦ କରୁଛୁ ପ୍ରଭୁ। ତାଙ୍କୁ ଆହୁରି ଆହୁରି ସହ ପରିବାର ସହିତ ଯୋହ ସହ ପରିବାର ପରି ସାକ୍ଷୀ ହେବା ପାଇଁ ସାହାଯ୍ୟ କର ଜୀବନର ଶେଷ ପର୍ଯ୍ୟନ୍ତ ପ୍ରଭୁ। ହାଲେଲୁୟା। ତୁମ ନିକଟରେ ଉତ୍ସର୍ଗୀକୃତ ଜୀବନ କାଟିବା ପାଇଁ ସାହାଯ୍ୟ କର। ଝିଅ ମାନଙ୍କର ସମସ୍ତ ଭବିଷ୍ୟତ ତୁମେ ଉଜ୍ଜଳ କର। ଆହୁରି ପ୍ରଭୁ ତୁମ ନିମନ୍ତେ, ତୁମର ଗୌରବ ନିମନ୍ତେ ବ୍ୟବହୃତ ହେବା ପାଇଁ ସାହାଯ୍ୟ କର ପ୍ରଭୁ। ଆମେ ଧନ୍ୟବାଦ କରୁଛୁ ତୁମର ଦାସଙ୍କ ପାଇଁ। ତୁମେ ତାଙ୍କ ମୁଖ ଦେଇ ଆଜି ପ୍ରକାଶିତ ହୁଅ। ଆମମାନଙ୍କ ପାଇଁ ଯେ ଆବଶ୍ୟକ ଏ ଶୁଭ ସକାଳ ପ୍ରଭୁ, ଏ ପ୍ରାତଃ କାଳରେ ଆମମାନଙ୍କୁ ସେହିପରି ଦେଇ ପରିତୃପ୍ତ କର। ବସିଥିବା ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ପ୍ରତ୍ୟେକଙ୍କର ଆତ୍ମିକ ହୃଦୟ ଖୋଲି ଦିଅ, ଆତ୍ମିକ ଚକ୍ଷୁ ଖୋଲି ଦିଅ ପ୍ରଭୁ। ତୁମରି ବାକ୍ୟକୁ ଦେଖିବା ପାଇଁ, ବୁଝିବା ପାଇଁ ହୃଦୟ ଖୋଲି ଦିଅ ବୋଲି ପ୍ରାର୍ଥନା କରୁଛୁ। ଆମମାନଙ୍କ ହୃଦୟ ଯେପରି ପଥୁରିଆ ଭୂମି ନ ଉତ୍ତମ ଭୂମି ହବ ପ୍ରଭୁ, ଆମମାନେ 30 ଗୁଣ, 100 ଗୁଣ, 60 ଗୁଣ ଫଳ ଫଳିବୁ, ସେ ଅନୁଗ୍ରହ କର ପ୍ରଭୁ। ଧନ୍ୟବାଦ କରୁଛି ପରିଚାଳିତ କରୁଥିବା ତୁମରି ଦାସୀଙ୍କ ପାଇଁ, ତାହାଙ୍କର ଜୀବନ ପାଇଁ, ତାହାଙ୍କର ସମସ୍ତ ପରିସ୍ଥିତି ପାଇଁ। ସଦା ପ୍ରଭୁ ତୁମେ ସଦା ସର୍ବଦା ଆମମାନଙ୍କ ସାଙ୍ଗରେ ଅଛ। ଆମମାନଙ୍କର ସମସ୍ତ ପରିସ୍ଥିତି ତୁମେ ଦେଖିଛ, ସେଥିପାଇଁ ଧନ୍ୟବାଦ। ଗୌରବ କରୁଛି ପ୍ରଭୁ। ତାଙ୍କ ପୁଅମାନଙ୍କ ପାଇଁ, ତାଙ୍କ ପରିବାର ପାଇଁ ଆଶୀର୍ବାଦ କର। ତୁମ ନିକଟରେ ଆହୁରି ଆହୁରି ପ୍ରଭୁ ଶକ୍ତିଯୁକ୍ତ ଭାବରେ ତୁମରି ପାଇଁ ସାକ୍ଷୀ ହେବା ପାଇଁ ସାହାଯ୍ୟ କର। ଉପସ୍ଥିତ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଆମମାନଙ୍କୁ ସୁସ୍ଥିର ମନ ଦିଅ। ଯୋଉମାନେ ଆଜି ଜଡ଼ିତ ହେଇନାହାନ୍ତି ପ୍ରଭୁ, ସେମାନଙ୍କ ଅନ୍ତରେ କଥା କହ। ଯୋଉମାନେ ଆଜି ପ୍ରଭୁ ଶାରୀରିକ ସୁଖ ପାଇଁ ତୁମକୁ ପରିତ୍ୟାଗ କରିଛନ୍ତି, ସେମାନଙ୍କ ହୃଦୟରେ କାର୍ଯ୍ୟ କର, ଯେପରି ସେମାନେ ଚେତନା ପାଇ ଏ ଦିନ ମାନଙ୍କରେ ଜାଗ୍ରତ ହେବେ। ତୁମେ ଦୟା କର ପ୍ରଭୁ। ଆଜି ଅନେକ ଜାଗା ମାନଙ୍କରେ ଏପରି ଆରାଧନା ହଉଛି, ସମସ୍ତଙ୍କୁ ଆଶୀର୍ବାଦ କର। ଯୋଉ ଜାଗା ମାନଙ୍କରେ ତୁମର ଲୋକମାନେ ଏକତ୍ରିତ ହୋଇଛନ୍ତି, ସେଠି ତୁମେ ଗମନାଗମନ କର। ଗୌରବ ମହିମା ପୂଜା ତୁମେ ନିଅ ପ୍ରଭୁ। ଆଜିର ଏ ଉପାସନା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ଯୋଉ ମାଧ୍ୟମରେ ଆମମାନଙ୍କ ମଧ୍ୟରେ ଗମନାଗମନ କରୁଛ ପ୍ରଭୁ, ତୁମରି ଦାସଙ୍କ ଦ୍ଵାରା ତୁମେ କଥା କହିଛ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁ, ଆମେନ୍।
ଆମେନ୍। ଧନ୍ୟବାଦ ଦିଦି, ପ୍ରାର୍ଥନା ରିକ୍ୱେଷ୍ଟକୁ ରକ୍ଷା କରି ପ୍ରାର୍ଥନା କରିଥିବାରୁ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଏତେବେଳେ ମୁଁ ପ୍ରତ୍ୟେକଙ୍କୁ ଭିଡିଓ ଅନ୍ କରିବା ପାଇଁ ଅନୁରୋଧ କରୁଛି। ଯେହେତୁ ଆମେ ପ୍ରଭୁଙ୍କର ଉପସ୍ଥିତିରେ ବସିଛୁ, ସବୁବେଳେ ଏଇଟା କହିବାଟା ଠିକ ହବନି। ଯେହେତୁ ଆମମାନେ ନିଦ୍ରାକୁ ଭଗ୍ନ କରି ଏ ପ୍ରାତଃ ସମୟରେ ପ୍ରଭୁଙ୍କର ଉପସ୍ଥିତିରେ ବସିଛୁ, ତେଣୁ ପ୍ରତ୍ୟେକଙ୍କୁ ବିନମ୍ର ଅନୁରୋଧ କରୁଛି ମୁଁ, ଆମମାନେ ଭିଡିଓ ଅନ୍ କରିବା, ପ୍ରଭୁଙ୍କର ସହଭାଗିତା, ପ୍ରଭୁଙ୍କର ଗୌରବ କରିବା, ପ୍ରଶଂସା କରିବା। ଏତେବେଳେ ମୁଁ ଆଉ ପ୍ରଭୁଙ୍କର ଦାସ ଆମମାନଙ୍କ ଗହଣରେ ଅଛନ୍ତି, ବାକ୍ୟ ନେଇ ଆସୁଥିବା ପ୍ରଭୁଙ୍କର ଦାସକୁ ମୁଁ ଅନୁରୋଧ କରୁଛି ଆମମାନଙ୍କର ସୂର୍ଯ୍ୟ କିରଣ ତାଣ୍ଡି ଆଉ ବଲାଙ୍ଗୀର ସେ ଆଜ୍ଞା ଅଛନ୍ତି, ସେ ଆମମାନଙ୍କୁ ବାକ୍ୟ ମାଧ୍ୟମରେ ଦେଇ ପଢେଇ ନେବେ। ପ୍ରଥମେ ମୁଁ ସମସ୍ତଙ୍କୁ ମାଉଥ ମ୍ୟୁଟ କରିବା ପାଇଁ ଅନୁରୋଧ କରୁଛି। ଗୋଟେ ମିନିଟ ଆମେ ମ୍ୟୁଟ କରିବା। ପ୍ରଭୁଙ୍କର ଦାସ ସକାଶେ କରତାଳ ଦେଇ ତାଙ୍କୁ ସ୍ୱାଗତ କରିବା। ଆଜ୍ଞା, ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ମୁଁ ଆପଣଙ୍କୁ ଆହ୍ୱାନ କରୁଛି।
Praise the Lord. ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ଧନ୍ୟବାଦ ଜ୍ଞାପନ କରେ। ସମସ୍ତଙ୍କୁ ପ୍ରେଜ ଦ ଲର୍ଡ, ନମସ୍କାର। ବିଶେଷ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, କାରଣ ଆଜି ଏ ପ୍ରାତଃ କାଳରେ ଆପଣମାନଙ୍କର ସହିତ ପ୍ରଭୁ ଏହି ସୁଯୋଗ ଦେଇଅଛନ୍ତି। ଆମେମାନେ ମିଳିତ ଭାବରେ ପରମେଶ୍ୱରଙ୍କର ଆରାଧନା, ବାକ୍ୟ ଏବଂ ସମସ୍ତ ତାହାଙ୍କର ଇଚ୍ଛା ମୋଦିତ କାର୍ଯ୍ୟ କରିବା ପାଇଁ ପ୍ରଭୁ ସୁଯୋଗ ଦେଇଛନ୍ତି। ସେଥିପାଇଁ ରିଅଲ ମିନିଷ୍ଟ୍ରି ଇଣ୍ଡିଆର ପ୍ରତ୍ୟେକ ଉପକର୍ମକର୍ତ୍ତା ଯଥା ଆମମାନଙ୍କର ଡାଇରେକ୍ଟର, ଫାଉଣ୍ଡର ପିତର କୁମାର କର, ତାଙ୍କୁ ଏହି ସମସ୍ତ ମହିମା ଗୌରବ ପାଇବା ପରମେଶ୍ୱରଙ୍କର ମାଧ୍ୟମରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆଉ ଥରେ ଧନ୍ୟବାଦ ଦିଏ। ଧନ୍ୟବାଦ ଦିଏ ଭଉଣୀ ପାଇଁ ଯେ ଆଜି ଆମମାନଙ୍କୁ ଏକ ସୁନ୍ଦର ପ୍ଲାଟଫର୍ମକୁ ଆଣିଅଛନ୍ତି। ପଦ୍ମିନୀ ମ୍ୟାଡମକୁ ବିଶେଷ ବିଶେଷ ମୁଁ ଧନ୍ୟବାଦ ଜ୍ଞାପନ କରେ। ସୁନ୍ଦର ଭାବରେ ସେ ଆମମାନଙ୍କୁ ପରିଚାଳନା କରୁଅଛନ୍ତି, ସେଥିପାଇଁ ପ୍ରଭୁଙ୍କର ନାମ ଧନ୍ୟ ହେଉ। ଆସନ୍ତୁ, ଆଜିର ବାକ୍ୟ ନିମନ୍ତେ ଆମେ ବାକ୍ୟ ପଠନ କରିବା, ଯାହା ପ୍ରଭୁ ଆମମାନଙ୍କୁ ଦେଇଅଛନ୍ତି। ରୋମୀୟ ପୁସ୍ତକ 8 ପର୍ବ 31ରୁ 39 ପଦ ପର୍ଯ୍ୟନ୍ତ। The Book of Romans chapter 8 verse 31 to 39.
ତେବେ ଏ ସମସ୍ତ ଦୃଷ୍ଟିରେ ଆମ୍ଭେମାନେ କଣ କହିବା? ଯଦି ଈଶ୍ୱର ଆମ୍ଭମାନଙ୍କ ସପକ୍ଷ, ତେବେ ଆମ୍ଭମାନଙ୍କ ବିପକ୍ଷ କିଏ? ଯେ ଆପଣା ପୁତ୍ରକୁ ସୁଦ୍ଧା ରକ୍ଷା କଲେ ନାହିଁ, ମାତ୍ର ଆମ୍ଭ ସମସ୍ତଙ୍କ ନିମନ୍ତେ ତାହାଙ୍କୁ ସମର୍ପଣ କଲେ, ସେ କିପରି ତାହାଙ୍କ ସହିତ ମଧ୍ୟ ସମସ୍ତ ବିଷୟ ଆମ୍ଭମାନଙ୍କୁ ଅନୁଗ୍ରହରେ ଦାନ ନ କରିବେ? ଈଶ୍ୱରଙ୍କ ମନୋନୀତ ଲୋକମାନଙ୍କ ବିରୁଦ୍ଧରେ କିଏ ଅଭିଯୋଗ କରିବ? ଈଶ୍ୱର ତ ସେମାନଙ୍କୁ ଧାର୍ମିକ ବୋଲି ଗଣନା କରନ୍ତି। କିଏ ଦଣ୍ଡାଜ୍ଞା ଦେବ? ଖ୍ରୀଷ୍ଟ ଯୀଶୁ ତ ମୃତ୍ୟୁଭୋଗ କଲେ, ବରଂ ସେ ଉତ୍ଥାପିତ ହେଲେ। ସେ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି। ସେ ମଧ୍ୟ ଆମ୍ଭମାନଙ୍କ ନିମନ୍ତେ ନିବେଦନ କରୁଅଛନ୍ତି। ଖ୍ରୀଷ୍ଟଙ୍କ ପ୍ରେମରୁ କିଏ ଆମ୍ଭମାନଙ୍କୁ ବିଚ୍ଛିନ୍ନ କରିବ? କି କ୍ଲେଶ, କି ସଙ୍କଟ, କି ତାଡ଼ନା, କି ଦୁର୍ଭିକ୍ଷ, କି ଉଲଙ୍ଗତା, କି ବିପଦ, କି ଖଡ୍ଗ? ଯେପରି ଲେଖା ଅଛି, ତୁମ୍ଭ ନିମନ୍ତେ ଆମ୍ଭେମାନେ ସମସ୍ତ ଦିନ ନିହତ ହୋଇଅଛୁ, ଆମ୍ଭେମାନେ ବଧଯୋଗ୍ୟ ମେଷ ପରି ଗଣିତ ହୋଇଅଛୁ। ତଥାପି ଯେ ଆମ୍ଭମାନଙ୍କୁ ପ୍ରେମ କଲେ, ତାହାଙ୍କ ଦ୍ୱାରା ଆମ୍ଭେମାନେ ଏହି ସମସ୍ତ ବିଷୟରେ ସର୍ବତୋ ଭାବେ ବିଜୟୀ ଅଟୁ। କାରଣ ମୃତ୍ୟୁ କି ଜୀବନ, ଦୂତ କି କର୍ତ୍ତାପଣ, ବର୍ତ୍ତମାନ କି ଭବିଷ୍ୟତ, କି ପରାକ୍ରମ, ଉଚ୍ଚସ୍ଥ ବିଷୟ କି ନୀଚସ୍ଥ ବିଷୟ, କି ଅନ୍ୟ କୌଣସି ସୃଷ୍ଟ ବସ୍ତୁ ଆମ୍ଭମାନଙ୍କ ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ପ୍ରକାଶିତ ଈଶ୍ୱରଙ୍କ ପ୍ରେମରୁ ଯେ ଆମ୍ଭମାନଙ୍କୁ ବିଚ୍ଛିନ୍ନ କରିପାରିବ ନାହିଁ, ଏହା ମୁଁ ନିଶ୍ଚୟ ଜାଣେ। Praise the Lord.
ବହୁତ ବହୁତ ଧନ୍ୟବାଦ ବାକ୍ୟ ଅଧ୍ୟୟନ ନିମନ୍ତେ। ଗୋଟିଏ ଶବ୍ଦରେ ମୁଁ ପ୍ରାର୍ଥନା କରିବା ପାଇଁ ଚାହେଁ। ପ୍ରେମମୟ ସ୍ୱର୍ଗସ୍ଥ ପିତା, ବାକ୍ୟ ରୂପୀ ପରମେଶ୍ୱର ତୁମେ ଅଟ। ତୁମେ ସ୍ୱୟଂ ବାକ୍ୟ ଅଟ ଆଉ ତୁମେ ସେଇ ପରମେଶ୍ୱର ଅଟ। ଏ ବାକ୍ୟର ନିଗୂଢ଼ ତଥ୍ୟ ବୁଝିବା ପାଇଁ ମତେ ତୁମେ ଅନୁଗ୍ରହ କର। ମୁଁ ଯେପରି ବୁଝି ତୁମ ଲୋକମାନଙ୍କର ନିକଟରେ ଭାଙ୍ଗି ପାରିବି, ପ୍ରଭୁ ତୁମେ କୃପା କର। ମହିମା ତୁମେ ପାଅ। ଯୀଶୁଙ୍କ ନାମରେ ମାଗୁଅଛି ବାପା, ଆମେନ୍, ଆମେନ୍। Praise the Lord. Hallelujah.
Hallelujah. Praise the Lord.
ଆଜି ଆମମାନେ ଏହି ଅଂଶଟି ଅଧ୍ୟୟନ କରିଅଛୁ, ଯାହାକି ପାଉଲ ରୋମୀୟ ମଣ୍ଡଳୀ ନିକଟକୁ ଲେଖୁଥିବା ଏହି ସମସ୍ତ ବିଷୟରେ, ଯେପରିକି ଆମ୍ଭେମାନେ ଦେଖୁ 33 ପଦରେ ଆମେ ଯଦି ଆଉ ଥରେ ପଢିବା, ତାହା ଆମମାନଙ୍କର ପାଇଁ ଆହୁରି ସ୍ପଷ୍ଟ ହୋଇଯିବ ଯେ ଆମ୍ଭେମାନେ କିଏ ଏବଂ କଣ କରୁଛୁ। 33 ପଦକୁ ଯଦି ପଢିବା।
ଈଶ୍ୱରଙ୍କ ମନୋନୀତ ଲୋକମାନଙ୍କ ବିରୁଦ୍ଧରେ କିଏ ଅଭିଯୋଗ କରିବ?
ଈଶ୍ୱରଙ୍କର ମନୋନୀତ ଲୋକମାନଙ୍କର ବିରୁଦ୍ଧରେ କିଏ ଅଭିଯୋଗ କରିବ?
ଈଶ୍ୱର ତ ସେମାନଙ୍କୁ ଧାର୍ମିକ ବୋଲି ଗଣନା କରନ୍ତି।
ଈଶ୍ୱର ତ ସେମାନଙ୍କୁ ଧାର୍ମିକ ବୋଲି ଗଣନା କରନ୍ତି। Praise the Lord.
Praise the Lord.
Hallelujah.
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 ଆଜି ଆମ୍ଭେମାନେ ଦେଖୁଛୁ, ପ୍ରିୟ ପ୍ରଭୁଙ୍କର ଦାସ ଦାସୀ ମାନେ, ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କୁ ମନୋନୀତ କରିଅଛନ୍ତି, ଆମ୍ଭମାନଙ୍କୁ ଧାର୍ମିକ ଗଣନା କରିଅଛନ୍ତି। ଏଇ ପୃଥିବୀର କୌଣସି ସୃଷ୍ଟ ବସ୍ତୁ ହେଉ ବା ଯାହା କିଛି ପୃଥିବୀ ମଧ୍ୟରେ ରହିଅଛି, କେହି ମଧ୍ୟ ଆମ୍ଭମାନଙ୍କର ବିରୁଦ୍ଧରେ କେହି ଠିଆ ହୋଇପାରିବେ ନାହିଁ, ଯାହା ପାଉଲ ସେ ଆମମାନଙ୍କର ନିକଟରେ ପ୍ରକାଶ କରନ୍ତି। ଆମେମାନେ ଦୁଇଟି ବିଷୟ ଏଇ ସ୍ଥାନରେ ଦେଖୁଛୁ, ମନୋନୀତ ହୋଇଥିବା ଲୋକମାନେ ଏବଂ ଧାର୍ମିକ ଗଣିତ ହୋଇଥିବା ଲୋକମାନେ। ଆଜି ଏହି ପ୍ରାତଃ କାଳରେ ଆମ୍ଭେମାନେ ଯେତେବେଳେ ଉପସ୍ଥିତ ରହିଥାଉ, ଏଇ ଦୁଇଟି ବିଷୟ ନିର୍ଦ୍ଧାରିତ ଭାବରେ ଆମ୍ଭେମାନେ ନିଜେ ଅନୁଭବ କରି ଏହାର କାର୍ଯ୍ୟର ରତରେ ରହିବାକୁ ପଡିବ ଯେ ମତେ ପ୍ରଭୁ ମନୋନୀତ କରିଅଛନ୍ତି, ପ୍ରଥମ ପଏଣ୍ଟ। ଆଉ ଦ୍ୱିତୀୟ ପଏଣ୍ଟ, ମୁଁ ଧାର୍ମିକ ଅଟେ। ଆମେମାନେ ଯେତେବେଳେ ଦେଖିବା ଯୋହନ ଲିଖିତ ସୁସମାଚାର ତାହାର 15 ପର୍ବ 16 ପଦକୁ ଯଦି ପଢିବା, ସେଇ ସ୍ଥାନରେ ମଧ୍ୟ ମନୋନୀତ ବିଷୟରେ ଲେଖାଯାଏ।
ତୁମ୍ଭେମାନେ ମତେ ମନୋନୀତ କରିନାହ।
ତୁମ୍ଭେମାନେ ମତେ ମନୋନୀତ କରିନାହ।
କିନ୍ତୁ ମୁଁ ତୁମ୍ଭମାନଙ୍କୁ ମନୋନୀତ କରିଅଛି।
ମୁଁ ତୁମ୍ଭମାନଙ୍କୁ ମନୋନୀତ କରିଅଛି।
ଆଉ ତୁମ୍ଭେମାନେ ଯେପରି ଯାଇ ଫଳ ଉତ୍ପନ୍ନ କର ଓ ତୁମ୍ଭମାନଙ୍କର ଫଳ ସ୍ଥାୟୀ ହୁଏ, ଏଥି ନିମନ୍ତେ ତୁମ୍ଭମାନଙ୍କୁ ନିଯୁକ୍ତ କରିଅଛି। ସେଥିରେ ତୁମ୍ଭେମାନେ ମୋ ନାମରେ ପିତାଙ୍କୁ ଯାହା କିଛି ମାଗିବ, ସେ ତାହା ତୁମ୍ଭମାନଙ୍କୁ ଦେବେ।
Praise the Lord. ଆମେ ଏଇ ସ୍ଥାନରେ ଦେଖୁଛୁ, ପ୍ରିୟ ପ୍ରଭୁଙ୍କର ଲୋକମାନେ, ଅନେକ ସମୟରେ ଆମେ ମାନେ ପ୍ରଚାରରେ ମଧ୍ୟ ଏହାକୁ ଟିକେ ଦେଇଥାଉ ଯେ ତୁମେ ଯଦି ପ୍ରଭୁଙ୍କୁ ମନ ଦେବ, ତେବେ ପ୍ରଭୁ ତୁମମାନଙ୍କୁ ଆଶୀର୍ବାଦ କରିବେ। କିନ୍ତୁ ଏଇ ସ୍ଥାନରେ ଯୀଶୁ ନିଜେ ତାଙ୍କର ଚାରିମଙ୍ଗଳ ସୁସମାଚାରର ଏହି ବାର୍ତ୍ତାରେ ସେ କହନ୍ତି ଯେ ରିଅଲ ମିନିଷ୍ଟ୍ରି ଇଣ୍ଡିଆର ସେବକମାନେ, ରିଅଲ ମିନିଷ୍ଟ୍ରି ଇଣ୍ଡିଆରେ ଜଡ଼ିତ ହୋଇଥିବା ସଦ୍ଭକ୍ତ ମାନେ, ରିଅଲ ମିନିଷ୍ଟ୍ରି ଇଣ୍ଡିଆରେ କାର୍ଯ୍ୟ କରୁଥିବା ପ୍ରତ୍ୟେକ, ତୁମେ ମତେ ମନୋନୀତ କରିନାହିଁ, ମାତ୍ର ମୁଁ ତୁମକୁ ଏଇ ରିଅଲ ମିନିଷ୍ଟ୍ରି ଇଣ୍ଡିଆରେ କାର୍ଯ୍ୟ କରିବା ପାଇଁ ମୁଁ ମନୋନୀତ କରିଅଛି। ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ମନୋନୀତ କରିଛନ୍ତି। କଣ ପାଇଁ ମନୋନୀତ କରିଛନ୍ତି? ଯଦି ଏହି ପ୍ରଶ୍ନ ଯଦି ମୋ ଜୀବନକୁ ଯଦି ମୁଁ ଆଣିବି, ତାହେଲେ ସେ ପ୍ରଶ୍ନର ଉତ୍ତର କଣ ହୋଇପାରେ? ଯଦି ଆମେ ତଳ ଅଂଶକୁ ଯଦି ଆମେ ଦେଖୁଛୁ, ଦୁଇଟି ବିଷୟ ସେ ସ୍ଥାନରେ ରହିଅଛି। ଆମେ ଯେତେବେଳେ ପଢୁଛୁ, ଦୁଇଟି ବିଷୟ ଏଇ ସ୍ଥାନରେ ଆମେ ଦେଖୁଛୁ ଯେ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ମନୋନୀତ କରିଛନ୍ତି। ତାର ପ୍ରଥମ ଅଂଶ ହେଲା ଆଦି ପୁସ୍ତକ 1 ପର୍ବ 26 ପଦରେ ପରମେଶ୍ୱର ତାହାଙ୍କର ନିଜର ଇମେଜରେ, ପରମେଶ୍ୱର ତାଙ୍କର ନିଜର ପ୍ରତିମୂର୍ତ୍ତିରେ ସେ ଆମ୍ଭମାନଙ୍କୁ ନିର୍ମାଣ କରିଅଛନ୍ତି, ନିର୍ମାଣ କରାଯାଇଅଛି। ଯଦି ଆମେ ତଳ ଅଂଶ ମାନଙ୍କ ନିକଟରେ ଯଦି ଆଦି ପୁସ୍ତକକୁ ଦେଖିବା, ପୃଥିବୀରେ ଯାହା କିଛି ଆମେ ଦେଖୁଛୁ, ପୃଥିବୀରେ ଯାହା କିଛି ଆମେ ଉପଭୋଗ କରୁଛୁ, ଏହା ପରମେଶ୍ୱରଙ୍କର ଆଜ୍ଞା ମାତ୍ରେ ସୃଷ୍ଟି ହୋଇଅଛି। କିନ୍ତୁ ମନୁଷ୍ୟକୁ ଆଜି ସେ ନିଜର ହସ୍ତ ଦ୍ଵାରା ସେ ନିର୍ମାଣ କଲେ। ସେଥିପାଇଁ ପ୍ରଭୁ ଆଜି ମତେ ଏବଂ ଆପଣ ମାନଙ୍କୁ ମନୋନୀତ କଲେ, ବାଛିଲେ, ପସନ୍ଦ କଲେ। ଦ୍ୱିତୀୟରେ ଯଦି ଆମେ ଦେଖୁଛୁ, ସେ ଆଦି ପୁସ୍ତକ 1 ପର୍ବ ତାର 26 ପଦର ଦ୍ୱିତୀୟାଂଶରେ ଲେଖାଯାଏ, ଏହି ତାଙ୍କର ମନୋନୀତ ହୋଇଥିବା ଲୋକମାନଙ୍କୁ ଏଇ ପୃଥିବୀରେ କର୍ତ୍ତୃତ୍ୱ କରିବା ନିମନ୍ତେ ପ୍ରଭୁ ଆଜି ମନୋନୀତ କରିଅଛନ୍ତି। ଯଦି ପାରୁଛୁ କହିବା ହାଲେଲୁୟା।
ହାଲେଲୁୟା।
ଆଜି ଆମେ କର୍ତ୍ତୃତ୍ୱ କରିବା ପାଇଁ ପ୍ରଭୁ ଆଜି ଆମ ମାନଙ୍କୁ ମନୋନୀତ କରିଅଛନ୍ତି। ପ୍ରଥମରେ ମନୋନୀତ କଲେ, ସର୍ବପ୍ରଥମେ we are a image of God. ଆମେ ମାନେ ସଦା ପ୍ରଭୁଙ୍କର ସାଦୃଶ୍ୟରେ, ତାଙ୍କର ପ୍ରତିମୂର୍ତ୍ତିରେ ଆମ୍ଭେମାନେ ନିର୍ମାଣ ହୋଇଅଛୁ। କୋଉ କୋଉ ସ୍ଥାନରେ ଏଇ ପ୍ରକାର ମଧ୍ୟ ଭକ୍ତମାନେ ଲେଖିଅଛନ୍ତି, ତୁମ୍ଭେମାନେ ଈଶ୍ୱର ଗଣ ବୋଲିକରି ମଧ୍ୟ ପଢିଥାଉ ଆମମାନେ। ପରମେଶ୍ୱରଙ୍କର ପ୍ରତିମୂର୍ତ୍ତିରେ ସେ ଆମ୍ଭମାନଙ୍କୁ ତିଆରି କରିଅଛନ୍ତି। ଆମ୍ଭେମାନେ ଏଇ ପ୍ରକାର ଅର୍ଡିନାରୀ ନୁହଁ, ଆମ୍ଭେମାନେ ଏକ୍ସଟ୍ରା ଅର୍ଡିନାରୀ ଲୋକମାନେ ଅଟୁ, ମାନେ ଏକ୍ସଟ୍ରା ଅର୍ଡିନାରୀ ପାଳକ ମାନେ ଅଟୁ, ଆମେ ଏକ୍ସଟ୍ରା ଅର୍ଡିନାରୀ ମିଶନାରୀ ମାନେ ଅଟୁ। ଆମମାନେ ସାଧାରଣ ଲୋକ ନୋହୁ। We are made by image of God. Hallelujah.
Hallelujah.
ଦ୍ୱିତୀୟଟି ହଉଛି ଏଇ ପୃଥିବୀକୁ କର୍ତ୍ତୃତ୍ୱ କରିବା ପାଇଁ ଜୀବ ଜନ୍ତୁ, ପଶୁ ପକ୍ଷୀ, ତରୁଲତା, ଏଇ ସମସ୍ତଙ୍କୁ ପ୍ରଭୁ ଆମ ମାନଙ୍କୁ ଅଧିକାର ଦେଇଅଛନ୍ତି। ବର୍ତ୍ତମାନ ଯାହା ଆମେ ଉପଭୋଗ କରୁଛୁ, ଖାଉଛୁ, ପିଉଛୁ, ଯାହା କିଛି ଆମେ କରୁଛୁ, ଏହାକୁ କର୍ତ୍ତୃତ୍ୱ କରିବା ନିମନ୍ତେ। ତାପରେ ଆମେ ଦେଖୁଛୁ ଯୋହନ 15 ପର୍ବ ତାହାର 16 ପଦରେ ଆଉ ଥରେ ଯେତେବେଳେ ଆମେ ଯାଉ, ସେଇ ସ୍ଥାନରେ ଲେଖାଯାଏ, ମନୋନୀତ ହୋଇଅଛୁ ଏଥିପାଇଁ ଯେପରି ଯାଇ ଆମ୍ଭେମାନେ ଫଳ ଉତ୍ପନ୍ନ କରିବା। ଆମ୍ଭେମାନେ ଫଳ ଉତ୍ପନ୍ନ କରିବା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଧନ୍ୟବାଦ ଦିଏ ଆଜି ପରମେଶ୍ୱରଙ୍କର ସେବକ କର ଆଜ୍ଞାଙ୍କୁ। ଆଜି ରିଅଲ ମିନିଷ୍ଟ୍ରି ଇଣ୍ଡିଆର ଫାଉଣ୍ଡର ପ୍ରେସିଡେଣ୍ଟ ଆଜି ସ୍ଥାପନ କରିଅଛନ୍ତି, ଆଜି ମନୋନୀତ କରିଅଛନ୍ତି। 30ଟି ଜିଲ୍ଲାରେ ବର୍ତ୍ତମାନ 10ଟି ଜିଲ୍ଲାର ସେବକ ମାନଙ୍କୁ ମନୋନୀତ କରିଅଛନ୍ତି। ସେ ମନୋନୀତ କରିଅଛନ୍ତି ଏଥିପାଇଁ ଆମ୍ଭେମାନେ ଫଳ ଉତ୍ପନ୍ନ କରିବା ପାଇଁ। ଲେଖାଯାଏ ସେଇ ସ୍ଥାନରେ, ଆଉ ଥରେ ପଢିବା ଯୋହନ 15ର ତାହାର 16 ପଦକୁ।
ତୁମ୍ଭେମାନେ ମତେ ମନୋନୀତ କରିନାହ, କିନ୍ତୁ ମୁଁ ତୁମ୍ଭମାନଙ୍କୁ ମନୋନୀତ କରିଅଛି।
ହଁ ହଁ
ଆଉ ତୁମ୍ଭେମାନେ ଯେପରି ଯାଇ ଫଳ ଉତ୍ପନ୍ନ କର।
ତୁମ୍ଭେମାନେ ଯେପରି ଯିବ ଆଉ ଫଳ ଉତ୍ପନ୍ନ କରିବ। ଏଇ ପ୍ରକାର ଫଳ ନୁହଁ, ଆଣ୍ଡୁ ପାଣ୍ଡୁ ଫଳ ନୁହଁ, ଏପରି ଫଳ ତାହା ଚିରସ୍ଥାୟୀର ଫଳ ନିମନ୍ତେ। କହିବା କି ହାଲେଲୁୟା?
ହାଲେଲୁୟା।
କହିବା କି ହାଲେଲୁୟା?
ହାଲେଲୁୟା।
ଆଜି ପରମେଶ୍ୱର ମତେ ଏବଂ ଆପଣ ମାନଙ୍କୁ ମନୋନୀତ କରିଅଛନ୍ତି। ଆଜି ରିଏଲ ମିନିଷ୍ଟ୍ରି ଇଣ୍ଡିଆ ଆପଣଙ୍କୁ ଏବଂ ମତେ ମନୋନୀତ କରିଅଛନ୍ତି ଯେ ଆମ୍ଭେମାନେ ଘରରେ ବସି ଥାଇ କରି ମୁଁ ସେବକ ବୋଲି କହିବା ଉଚିତ ନୁହଁ। ଏହା ପରମେଶ୍ୱରଙ୍କର ଇଚ୍ଛା ନୁହଁ। ଅନେକ ସମୟରେ ଆମମାନେ ଦେଖିଥାଉ, ଯେତେବେଳେ ଆମମାନେ ଗୋଟେ ଗୋଟେ ବଡ ପଦବୀ ପାଇଯାଉ, ଆମ୍ଭେମାନେ ଘରରେ ବସିଥାଉ, କାର୍ଯ୍ୟକାରୀ ବୋଲି, ବଡ ବଡ ମିଶନାରୀ ବୋଲି କହିଥାଉ। କିନ୍ତୁ ପ୍ରଭୁ ତାହା କହନ୍ତି ନାହିଁ। ତାଙ୍କର ମହାନ ଆଜ୍ଞାରେ ମଧ୍ୟ କହନ୍ତି, ମାଥିଉ 28 ପର୍ବ ତାହାର 18ରୁ 20 ପଦ ମଧ୍ୟରେ ଆମେ ଦେଖିଥାଉ, ତୁମେମାନେ ଯାଅ, ତୁମେମାନେ ଯାଅ, ତୁମେମାନେ ଯାଅ, ତୁମେମାନେ ଯାଅ, ତୁମେମାନେ ଯାଅ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମ୍ଭମାନଙ୍କୁ ଘରରେ ନ ରହି ଘରରୁ ଆମ୍ଭମାନଙ୍କୁ ବାହାରକୁ ଯିବାକୁ ହେବ। ତାପରେ ହିଁ ପ୍ରଭୁ ମନୋନୀତ କରିଥିବାର ତାହାର ମୂଲ୍ୟ ପ୍ରଭୁ ଜାଣିବେ ଏବଂ ପ୍ରଭୁ ସେଇ ସମୟରେ ଆନନ୍ଦିତ ହେବେ। ଗାଲାତୀୟ 5 ପର୍ବ 22 ଆଉ 23 ପଦ ଯଦି ଆମେ ଦେଖୁ, ସେଇ ସ୍ଥାନରେ ନଅ ପ୍ରକାର ଫଳ ବିଷୟରେ ଲେଖାଯାଏ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ବାକ୍ୟରେ ଲେଖାଯାଏ, ଫଳ ଦ୍ଵାରା ଗଛକୁ ଚିହ୍ନା ଯାଏ, ଫଳ ଦ୍ଵାରା ଗଛକୁ ଚିହ୍ନା ଯାଏ। କିନ୍ତୁ ପୃଥିବୀରେ ଏପରି ଏମିତି ଗଛ ମାନେ ମଧ୍ୟ ଅଛନ୍ତି, ଫୁଲ ଦ୍ଵାରା ତାହାଙ୍କୁ ଚିହ୍ନିଥାନ୍ତି। ଯଦି ଆପଣମାନେ ମୋ ସମ୍ମୁଖରେ ରହିଥାନ୍ତେ କିମ୍ବା ମାନେ ଫିଜିକାଲି ଏହା ଯଦି କରୁଥିଲେ, ଏଇ ପ୍ରଶ୍ନ ମୁଁ ଆପଣଙ୍କର ନିକଟରେ ରଖିଥାନ୍ତି, ଏପରି ଗୋଟେ ଗଛ ଅଛି ପ୍ରିୟ ପ୍ରଭୁଙ୍କର ଲୋକମାନେ, ଫଳ ଦ୍ଵାରା ସେଇ ଗଛକୁ ଚିହ୍ନି ପାରନ୍ତି ନାହିଁ, ଫୁଲର ନାମ ଧରି ସେଇ ଗଛକୁ ଚିହ୍ନିଥାନ୍ତି। ଆଉ ସେହି ଗଛ ଆଉ କେହି ନାହିଁ, ସେହି ଗଛ ହଉଛି ମହୁଳ ଗଛ। ସେହି ଗଛ ହଉଛି ମହୁଳ ଗଛ। ତୁଳା ଗଛ ବୋଲିକିରି କେହି କହନ୍ତି ନାହିଁ, ମହୁଳ ଗଛ ବୋଲିକିରି କୁହନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଆମ ମାନଙ୍କର କାର୍ଯ୍ୟର ଫୁଲ ଫଳ ସମସ୍ତ ବିଷୟକୁ ଯେ ପ୍ରକାର ଆଦି ତାର 1 ପର୍ବ 26 ପଦକୁ ଆମେ ପଢୁଥିଲୁ, ତୁମେ ପୃଥିବୀକୁ ଯାଅ, ଫୁଲ ଫଳ ଏବଂ ପରିପୂର୍ଣ୍ଣ କର ବୋଲିକରି ଆଜି ରିଅଲ ମିନିଷ୍ଟ୍ରି ଆମମାନଙ୍କୁ ଦେଇଅଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ଯେତେବେଳେ ପରମେଶ୍ୱରଙ୍କର ନିକଟକୁ ଯିବା, ପ୍ରଭୁ ଆମମାନଙ୍କୁ ଏଇ ପ୍ରକାର କଥା କୁହନ୍ତି, ଫଳ ନିମନ୍ତେ, ଫଳ ଉତ୍ପନ୍ନ ନିମନ୍ତେ। ଜଗତରେ ଆମେ ଅନେକ ଫଳ ଆମେ ଖାଉଛୁ, ଫଳ ଖାଇବା ପାଇଁ ପସନ୍ଦ କରନ୍ତି। ହସ୍ପିଟାଲକୁ ଯଦି ରୋଗୀ ମାନଙ୍କର ପାଖକୁ ଗଲେ ଆମେ କିଛି ଫଳ ନେଇକରି ଯାଇଥାଉ। ଆଜି ଏହି ଜଗତରେ ପଚି ସଢି ଯାଉଥିବା ଫଳ ବିଷୟରେ ମୋର ପ୍ରଭୁ ଏହି ପ୍ରକାର କଥା କହୁନାହାନ୍ତି। ଆତ୍ମିକତାର ଫଳ ଯାହା ଗାଲାତୀୟ 5 ପର୍ବ 22 ଆଉ 23 ପଦରେ ଦେଖୁଛୁ, ସେଇ ଫଳର ପ୍ରଥମ ଫଳର ନାମ ହଉଛି ପ୍ରେମ। ପ୍ରଥମ ଫଳର ନାମ ହଉଛି ପ୍ରେମ। ଯୀଶୁ ଖ୍ରୀଷ୍ଟ ଏହି ଜଗତକୁ ଆସିଲେ ତାହାଙ୍କର ପ୍ରେମ ଥିବା ଦ୍ଵାରା। ଯୋହନ 3 ପର୍ବ 16 ପଦ ତାହା ଆମମାନଙ୍କର ସ୍ୱର୍ଣ୍ଣ ପଦ ବୋଲି ଲେଖାଯାଏ। ପରମେଶ୍ୱର ଆଜି ଏହି ଜଗତକୁ ପ୍ରେମ କଲେ। ଆଜି ଯଦି ପ୍ରେମ ଯଦି ଆମ ମାନଙ୍କର ନାହିଁ, ତାହା ହେଲେ ଆମ୍ଭେମାନେ ଖ୍ରୀଷ୍ଟିଆନ ବୋଲି କହିବା ତାହା ଅତୃପ୍ତି କାର୍ଯ୍ୟ ହୋଇଯିବ। ଆମମାନେ ଖ୍ରୀଷ୍ଟିଆନ ବୋଲି କହିବା ତାହା ବିଫଳ ହେଇଯିବ। ଆଜି ପ୍ରଥମ ଫଳର ନାମ ହଉଛି ପ୍ରେମ। ଜଗତରେ ଭିନ୍ନ ଭିନ୍ନ ପ୍ରକାର ପ୍ରେମ ଥାଇପାରେ ପ୍ରିୟ ପ୍ରଭୁଙ୍କର ଲୋକମାନେ, କିନ୍ତୁ ବାଇବେଲରେ ଗୋଟିଏ ପ୍ରେମ ରହିଅଛି, ଯୋଉ ପ୍ରେମ କି ତାହାକୁ ଚୂଡ଼ାନ୍ତ ପ୍ରେମ ବା ଆଗାପି ପ୍ରେମ ବୋଲିକିରି କୁହାଯାଏ, ଯାହାକି ନିଜର ସ୍ୱାର୍ଥ ନ ଦେଖି ଅନ୍ୟମାନଙ୍କର ନିମନ୍ତେ ଜୀବନ ଦେବା ଯୀଶୁଙ୍କର ଉଦାହରଣ ଆମେ ମାନେ ସେଇ ସ୍ଥାନରେ କହିପାରିବା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ହଉଛନ୍ତି ସେହି ପ୍ରେମ। ସେହି ପ୍ରେମ ଯୀଶୁ କହିଲେ, ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଉତ୍ପନ୍ନ କର। ଯୀଶୁ କହିଲେ, ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଉତ୍ପନ୍ନ କର। ଆମେ ମାନେ ମନ ପରିବର୍ତ୍ତନ କରିଛୁ କେମିତି? ସମୟ ଆମମାନଙ୍କୁ ବିଳମ୍ବ କରେ, ଆମମାନେ ଶୀଘ୍ର ଶୀଘ୍ର ଯାଉଛୁ। ଏଥିପାଇଁ ଯଦି ଆମମାନେ ଦେଖିବା ଆୟୁବ ପୁସ୍ତକରେ, ଆୟୁବ 1 ପର୍ବ 5 ପଦରେ ଆୟୁବ ତାହାଙ୍କର ନିଜ ପରିବାର ମାନଙ୍କୁ ପ୍ରେମ କରୁଥିଲେ। ଆଜି ମଧ୍ୟ ହୋଇପାରେ ଆମମାନଙ୍କର ମଧ୍ୟରୁ କେହି କେହି ପ୍ରଭାତରେ ଉଠି ଆମର ନିଜର ପରିବାର ମାନଙ୍କର ନିମନ୍ତେ କେବଳ ଆମେ ମାନେ ପ୍ରାର୍ଥନା କରିଥାଇ ପାରୁ, ନିଜର ସେବା କାର୍ଯ୍ୟ ନିମନ୍ତେ ଆମେ ପ୍ରାର୍ଥନା କରିଥାଇ ପାରୁ। ଆୟୁବ ପ୍ରତ୍ୟେକ ଦିନ ରେଗୁଲାର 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 ପ୍ରଭାତରେ ଉଠି ପରମେଶ୍ୱରଙ୍କର ନିକଟରେ ସ୍ୱାର୍ଥ ପ୍ରାର୍ଥନା କରୁଅଛନ୍ତି। ଯେତେବେଳେ ଆମେ ଯଦି ଦେଖିଥାଉ, 13ରୁ 22 ପଦ ମଧ୍ୟରେ ସ୍ୱାର୍ଥପର ପ୍ରାର୍ଥନାରେ ଶୈତାନ କାର୍ଯ୍ୟ କରିଅଛି ଏବଂ ତାହାଙ୍କର ଯୋଉ ସାତଟି ପୁତ୍ର, ତିନୋଟି କନ୍ୟା ରହିଅଛନ୍ତି, ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେମାନେ ମୃତ୍ୟୁବରଣ କରିଅଛନ୍ତି। ତାଙ୍କର ସ୍ତ୍ରୀ ତାହାଙ୍କୁ ପରିତ୍ୟାଗ କରିଅଛନ୍ତି, ତାଙ୍କର ଧନ ସମ୍ପତ୍ତି ସବୁ ଚାଲି ଯାଇଅଛି। ସ୍ୱାର୍ଥ ପ୍ରାର୍ଥନା, ଅତି ପ୍ରଭାତରେ ଉଠି ପରମେଶ୍ୱରଙ୍କର ନିକଟରେ ଆୟୁବ ନିଜର ସନ୍ତାନ ମାନଙ୍କର ପାଇଁ, ନିଜର ପରିବାର ପାଇଁ ହୋମ ବଳି ଜଳାଉଥିଲେ, କିନ୍ତୁ ପରମେଶ୍ୱର ତାହାକୁ ଗ୍ରାହ୍ୟ କଲେ ନାହିଁ। ଶୈତାନ ତାହାଙ୍କୁ ଆକ୍ରମଣ କରି ସମସ୍ତଙ୍କୁ ମାରି ପକାଇଲେ। ଯୀଶୁ କହିଲେ, ମନ ପରିବର୍ତ୍ତନର ଫଳ ଉତ୍ପନ୍ନ କର।
ଆୟୁବ 1 ପର୍ବରୁ 41 ପର୍ବ ପର୍ଯ୍ୟନ୍ତ ଆୟୁବ ମନ ପରିବର୍ତ୍ତନ କରିଅଛନ୍ତି। ଅଖା ପିନ୍ଧି ଅଛନ୍ତି, ପାଉଁଶରେ ବସି ଅଛନ୍ତି, ବଥ ହେଇଛି, ଘାଅ ଯୁକ୍ତ ହେଇଅଛି। ଏଇ ପ୍ରକାର ଭାବରେ ସେ ମନକୁ ପରିବର୍ତ୍ତନ କରୁଛନ୍ତି, ମନକୁ ପରିବର୍ତ୍ତନ କରୁଅଛନ୍ତି। ଯେତେବେଳେ 42 ପର୍ବର 10 ପଦ ନିକଟକୁ ଯିବା, ସେ ତାହାଙ୍କର ପ୍ରାର୍ଥନାକୁ ପରିବର୍ତ୍ତନ କରିଦେଲେ। ତାହାଙ୍କର ପ୍ରାର୍ଥନାକୁ ପରିବର୍ତ୍ତନ କରିଦେଲେ। ଆୟୁବ 1 ପର୍ବ 5 ପଦରେ ପ୍ରାର୍ଥନା ଥିଲା ନିଜର ସ୍ୱାର୍ଥ ପ୍ରାର୍ଥନା, ନିଜର ପରିବାର ପାଇଁ, ନିଜର ସେବା ପାଇଁ, ନିଜର ପାଇଁ, ନିଜର ପାଇଁ, ନିଜର ପାଇଁ, ନିଜର ପାଇଁ। କିନ୍ତୁ ପରମେଶ୍ୱର ତାହାକୁ ସହ୍ୟ କଲେ ନାହିଁ। ଶୈତାନ ଆକ୍ରମଣ କରି ସର୍ବସ୍ୱକୁ ବିନାଶ କରିଦେଲେ। ମାତ୍ର ଆୟୁବ 42ର 10 ପଦକୁ ଯେତେବେଳେ ଆମେ ଯାଉଛୁ, ଆମେ ସେଇ ସ୍ଥାନରେ ଦେଖିବାକୁ ପାଉଛୁ ଯେ ଆୟୁବ ଅନ୍ୟମାନଙ୍କର ନିମନ୍ତେ ପ୍ରାର୍ଥନା କରିବା ପାଇଁ ଆରମ୍ଭ କଲେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୋର ଗୋଟିଏ ଜୀବନର ଏହି ସାକ୍ଷ୍ୟ ଏହି ସ୍ଥାନରେ ମୁଁ କହିବା ପାଇଁ ଚାହେଁ। 2018 ମସିହା ପର୍ଯ୍ୟନ୍ତ ମୋର ନିଜର ସ୍ୱାର୍ଥ ମୁଁ ପ୍ରାର୍ଥନା କରୁଥିଲି। ଖାଲି ନିଜ ପାଇଁ କହୁଥିଲି, ପ୍ରଭୁ ତୁମେ ମତେ ଦିଅ, ମୁଁ ଅନ୍ୟମାନଙ୍କୁ ସାହାଯ୍ୟ କରିବି। ମତେ ଦିଅ, ମୁଁ ଅନ୍ୟମାନଙ୍କୁ ସାହାଯ୍ୟ କରିବି। ମତେ ଦିଅ, ଅନ୍ୟମାନଙ୍କୁ ମୁଁ ସାହାଯ୍ୟ କରିବି। ପ୍ରଭୁ ଏହି ପ୍ରାର୍ଥନାକୁ ଗ୍ରାହ୍ୟ କଲେ ନାହିଁ। ନିଜର ସ୍ୱାର୍ଥ ପ୍ରାର୍ଥନାକୁ ପ୍ରଭୁ ଗ୍ରହଣ କଲେ ନାହିଁ। ମୋର ପ୍ରାର୍ଥନାକୁ ପ୍ରଭୁ ଗ୍ରାହ୍ୟ କଲେ ନାହିଁ। ଯେତେବେଳେ ମୁଁ ଆୟୁବ ପୁସ୍ତକକୁ ତନ ଧ୍ୟାନ କରି ମୁଁ ଯେତେବେଳେ ପଢିଗଲି, ସେଇ ସ୍ତମ୍ଭରେ ମୁଁ ଦେଖିଲି ଯେ ଆୟୁବଙ୍କର ପ୍ରାର୍ଥନା ଯେ ପ୍ରକାର ପରିବର୍ତ୍ତନ ହେଲା, ତଦ୍ରୂପ ମୋର ପ୍ରାର୍ଥନାକୁ ମୁଁ ପରିବର୍ତ୍ତନ କଲି। ପ୍ରଭୁ, ତୁମେ ଏମାନଙ୍କୁ ତୁମେ ଦିଅ, ଏମାନଙ୍କର ଠାରେ ଯାହା ବଳକା ହେବ ମୁଁ ପାଇଲେ ପ୍ରଭୁ ମୁଁ ତୁମରି ସେବା ପାଇଁ ମୁଁ କାର୍ଯ୍ୟ କରିବି। ଆଉ ଯେତେବେଳେ ସେହି ପ୍ରାର୍ଥନା ମୁଁ କଲି, ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୋର ନିଜର ପାଇଁ ମୁଁ କିଛି ପ୍ରାର୍ଥନା କଲି ନାହିଁ। ଦୀର୍ଘ 2 ବର୍ଷ ଧରି 18, 19 ମସିହା ପର୍ଯ୍ୟନ୍ତ। ଆଉ 2019 ମସିହା ଠାରୁ ପରମେଶ୍ୱରଙ୍କର ଆଶୀର୍ବାଦ ଆସିବାରେ ଆରମ୍ଭ ହୋଇଗଲା। Praise the Lord. Praise the Lord. ମୋହର 38.5 ବର୍ଷର ସେବା କାର୍ଯ୍ୟ ମଧ୍ୟରେ ମୋହର ନିଜର ବୋଲି କିଛି ନଥିଲା। ଫିଡି ଫିଡି ସାଇକେଲରେ ମୁଁ ଗମନ କରୁଥିଲି। ଲୋକମାନେ ମତେ ତୁଚ୍ଛ ଜ୍ଞାନ କରୁଥିଲେ। ଗଛ ତଳରେ ପ୍ରାର୍ଥନା କରାଯାଉଥିଲା। ଏଇ ସ୍ଥାନରେ, ମୁଁ ଯୋଉ ସ୍ଥାନରେ ବସିଛି, ଏଇ ସ୍ଥାନରେ ମୋର 10 ଫୁଟ ଦୂରରେ ମଶାଣି ରହିଥିଲା। ଆମ ଆଖି ସାମ୍ନାରେ ଏଇ ସ୍ଥାନରେ ମଶାଣିକୁ ଜଳାଉଥିଲେ। ପ୍ରଭୁ ଏହି 3 ବର୍ଷ ମଧ୍ୟରେ ସମସ୍ତ ପରିବର୍ତ୍ତନ କରିଦେଲେ।
Amen.
ଶହ ଶହ ଲୋକଙ୍କୁ ପ୍ରଭୁଙ୍କର ନିକଟକୁ ଆସିବା ପାଇଁ ଚାହିଁଲେ। ଏଇ ସମସ୍ତ ମୁଁ କହିବା ପାଇଁ ମୁଁ ଅଧିକ ମୁଁ ଚାହେଁ ନାହିଁ। ମୁଁ ଏତିକି କହିବା ପାଇଁ ଚାହେଁ, ଯେତେବେଳେ ନିଜର ସ୍ୱାର୍ଥ ପ୍ରାର୍ଥନାକୁ ପରିବର୍ତ୍ତନ କରିବେ, ଯୀଶୁ ଯେ ପ୍ରକାର କହିଲେ, ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଉତ୍ପନ୍ନ କର। ଆମର ମନକୁ ଆମେ ପରିବର୍ତ୍ତନ କରିଥାଉ, କିନ୍ତୁ ବାହାରେ ତାହା ମାନେ ଦେଖାଇଥାଉ, କିନ୍ତୁ ଆମମାନଙ୍କର ଅନ୍ତରରେ ତାହା ପରିବର୍ତ୍ତନ ହୋଇନଥାଏ। ଯଦି କେହି ଯଦି କିଛି ତାଙ୍କ ନିକଟରେ ଗାଡି ଘୋଡା ଯଦି ରହିଯାଏ, ଆମମାନେ ଭାବିଥାଉ, ପ୍ରଭୁ ମତେ ତୁମେ କାହିଁକି ଦେଲ ନାହିଁ? ସେ ଯଦି 7 ଲକ୍ଷ ଟଙ୍କାର ଗାଡି ଅଛି, ମତେ ପ୍ରଭୁ ତୁମେ 9 ଲକ୍ଷ ଟଙ୍କାର ଗାଡି ମତେ ଦିଅ। ଆମମାନଙ୍କର ଏହି ପ୍ରକାର ଆଶା ସେ ସ୍ଥାନ ରହିଯାଏ। ମୁଁ ଆପଣମାନଙ୍କୁ ଆଜି ଏହି ପ୍ରାପ୍ତ କାଳରେ ଏହି ଉତ୍ସାହ ଦେବା ନିମନ୍ତେ ମୁଁ ଚାହେଁ। ଆୟୁବ ସେହି ପ୍ରକାର ପ୍ରାର୍ଥନା କଲେ ତାହାଙ୍କର ନିଜର ମିତ୍ର ମାନଙ୍କର ନିମନ୍ତେ। ଆଉ ସେଇ ସ୍ଥାନରେ ଲେଖାଯାଏ 10 ପଦରେ, 42ର 10ରେ, ତାହାଙ୍କର ବନ୍ଦିତ୍ୱ ଅବସ୍ଥା ପରିବର୍ତ୍ତନ ହୋଇଗଲା। ନିଜର ମନକୁ ଯେତେବେଳେ ପରିବର୍ତ୍ତନ କଲେ ଆୟୁବ, ତାଙ୍କର ଜୀବନକୁ ଯେତେବେଳେ ପରିବର୍ତ୍ତନ କରିଦେଲେ, ତାଙ୍କର ପ୍ରାର୍ଥନାକୁ ପରିବର୍ତ୍ତନ କରିଦେଲେ, ସେଇ ସମୟରେ ତାହାଙ୍କର ବନ୍ଦିତ୍ୱ ଅବସ୍ଥା ପରିବର୍ତ୍ତନ ହୋଇଗଲା ବୋଲି ବାଇବେଲରେ ଆମେ ପଢିଛୁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଯଦି ଆପଣ ମାନଙ୍କର ଗୃହରେ ଯଦି ଆଜି ଟଙ୍କା ପଇସାର ଯଦି ବନ୍ଧନ ରହିଅଛି, ଆଜି ଯଦି ବନ୍ଧ୍ୟାର ଗର୍ଭର ଯଦି ବନ୍ଧନ ରହିଅଛି, ଆଜି ଅମିଲନର ଯଦି ବନ୍ଧନ ରହିଅଛି, ଆଜି ଯଦି ଆପଣଙ୍କର ଚାଲି ଚଳନରେ ବନ୍ଧନ ରହିଅଛି, ସେବା କାର୍ଯ୍ୟରେ ଯଦି ଆପଣମାନେ ଗୋଟେ ମଧ୍ୟ ଆତ୍ମା ଲାଭ କରିନାହିଁ, ଏଇ ପ୍ରକାର ଯଦି ବନ୍ଧନ ରହିଅଛି, ଆପଣଙ୍କର ପ୍ରାର୍ଥନାକୁ ବଦଳାଇ ଦିଅନ୍ତୁ, ସ୍ୱାର୍ଥର ପ୍ରାର୍ଥନାକୁ ବଦଳାଇ ଦିଅନ୍ତୁ। ଆଜି ମୁଁ ଆପଣମାନଙ୍କୁ ଯୀଶୁଙ୍କ ନାମରେ ଏହି ଆଶୀର୍ବାଦ କରିବା ନିମନ୍ତେ ଚାହେଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣଙ୍କର ବନ୍ଦିତ୍ୱ ଅବସ୍ଥା ପରିବର୍ତ୍ତନ ହୋଇଯିବ। ଯାହା ବନ୍ଧନ ଛିଣ୍ଡିଯିବ, ରୋଗର ବନ୍ଧନ ଛିଣ୍ଡିଯିବ, ଆର୍ଥିକ ବନ୍ଧନ ଛିଣ୍ଡିଯିବ, ସେବାର ବନ୍ଧନ ଛିଣ୍ଡିଯିବ, ସର୍ବ ବିଶ୍ୱ ବନ୍ଧନ ଛିଣ୍ଡିଯିବ। ଆୟୁବଙ୍କର ଯେ ପ୍ରକାର ତାଙ୍କର ବନ୍ଧନ ସବୁ ବଦଳିଗଲା।
ହାଲେଲୁୟା।
ଯଦି ଆମେ ଦେଖିଥାଉ, ଆୟୁବ 1 ପର୍ବରେ 1ର 7 ପଦରେ ଯେ ପ୍ରକାର ଆମେ ଦେଖିଥାଉ, 1ର 1 ପଦରେ ତାଙ୍କର ସାତ ପୁତ୍ର ତିନି କନ୍ୟା ଥିଲେ। ଆୟୁବ 42 ପର୍ବ ତାହାର 13 ପଦରେ ମଧ୍ୟ ଆମେ ଦେଖିଥାଉ, ସେଇ ସମାନ ସାତଟି ପୁତ୍ର ଏବଂ ତିନି କନ୍ୟା ଜନ୍ମ ଗ୍ରହଣ କଲେ। ପ୍ରଭୁ କେବେ ମଧ୍ୟ, ହାଲେଲୁୟା, ହୋରାବା ଶାନାମାଦେ ରିବା ବାବା ଶୋକର ବାରିଆ ରାଲାଡା ବାରିଆ ଲର୍ଡ। ହାଲେଲୁୟା। ପ୍ରଭୁ ଯେଉଁମାନେ ତାହାଙ୍କର ଅନ୍ୟମାନଙ୍କର ନିମନ୍ତେ ଚେଷ୍ଟା କରନ୍ତି। ମୁଁ ଗୋଟେ ବିଷୟ ଧ୍ୟାନ ଦିଏ, ଗୋଟେ ବିଷୟ ମୁଁ ବିଶ୍ୱାସ କରେ। ଯୀଶୁ ଯେତେବେଳେ ଆମ୍ଭମାନଙ୍କର ନିମନ୍ତେ ପ୍ରାଣ ଦାନ ଦେଲେ, ଆମମାନଙ୍କର ନିମନ୍ତେ ମୃତ୍ୟୁବରଣ କଲେ, ଆମମାନଙ୍କୁ ପ୍ରେମ କଲେ, ତାଙ୍କର ସେହି ମୃତ୍ୟୁ ଦଣ୍ଡ ମଧ୍ୟ ତାଙ୍କୁ ରଖିପାରିଲା ନାହିଁ। ଲେଖାଯାଏ, ରେ ମୃତ୍ୟୁ, କାହିଁ ତୋର ନାହୁଡ଼? ରେ ମୃତ୍ୟୁ, କାହିଁ ତୋର ଜୟ? ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯଦି ଆଜି ଆପଣମାନେ ଅନ୍ୟମାନଙ୍କର ନିମନ୍ତେ ଯଦି ପ୍ରାର୍ଥନା କରିବେ, ଅନ୍ୟମାନଙ୍କୁ ଯଦି ପ୍ରେମ କରିବେ, ଅନ୍ୟମାନଙ୍କର ଦୁର୍ଦ୍ଦଶାରେ ଯଦି ଆପଣମାନେ ଠିଆ ହେବେ, ଆଜି ମୃତ୍ୟୁର ବନ୍ଧନ ମଧ୍ୟ ଆପଣମାନଙ୍କୁ ରକ୍ଷା କରିପାରିବ ନାହିଁ। ଏକାଥରକେ ପରମେଶ୍ୱରଙ୍କର ନିକଟରେ ଉଠିଯିବ। ହାଲେଲୁୟା। ପ୍ରଭୁଙ୍କର ଲୋକମାନେ, ଆଜି ମୁଁ ଏତିକି ଆପଣମାନଙ୍କୁ ଉତ୍ସାହ ଦେବା ନିମନ୍ତେ ଚାହେଁ। ଏହି ପୃଥିବୀ ମଧ୍ୟରେ ଆମେମାନେ ଦେଖୁଅଛୁ, ଆୟୁବଙ୍କର ଝିଅମାନେ ଏହି 41ଟି ପର୍ବ ମଧ୍ୟରେ ଆମେମାନେ ଯେତେବେଳେ ଗଣନା କରି ଦେଖୁଛୁ, ଏକ ପର୍ବର ଆମେ 13 ପଦରୁ ଶେଷ ପଦ ପର୍ଯ୍ୟନ୍ତ ଆମେ ଦେଖୁଅଛୁ, ଏହି ପୃଥିବୀରେ ପରମ ସୁନ୍ଦରୀ ଥାଇପାରନ୍ତି। ହାଲେଲୁୟା।
ହାଲେଲୁୟା।
ସାଜ ସଜ୍ଜାରେ, ଲିପଷ୍ଟିକରେ ଆଜିକାଲି ଆମେ ଦେଖୁଛୁ ପୁଅ ଝିଅ ମାନଙ୍କର ସେମାନଙ୍କର ପେଣ୍ଟ ମାନଙ୍କୁ ମଧ୍ୟ ଫାଟେଇ କରି ପିନ୍ଧିଥାନ୍ତି, ଫଟା ପେଣ୍ଟ। ଆଉ ଝିଅ ମାନଙ୍କୁ ଯଦି ଦେଖିବା, ଲଜ୍ଜାଜନକ ସେମାନଙ୍କର ତାଙ୍କର ବଡି ସମସ୍ତ ବିଷୟ ଦେଖାଯାଏ। ସେମାନଙ୍କୁ ସୁନ୍ଦର ବୋଲି ଆଜି ଏ ପୃଥିବୀ କହିଥାଏ, ଏହି ଜଗତ କହିଥାଏ। ଏହି ଜଗତ ମଧ୍ୟରେ ଆମମାନଙ୍କର ମଧ୍ୟ ପୁଅ ଝିଅ ମାନେ ଥାଇପାରନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, କେତେ ନିଜର ଶରୀରକୁ ସଜାଉଅଛନ୍ତି, କେତେ ଶରୀରକୁ ଯତ୍ନ ନେଉଅଛନ୍ତି ସୁନ୍ଦର ଦେଖାଯିବା ନିମନ୍ତେ। କିନ୍ତୁ ଯଦି ଆମମାନେ ଦେଖିଥାଉ, ଆୟୁବ 42ର ତାହାର 15 ପଦକୁ କେହି ଜଣେ ପଢିବା। ଆୟୁବ 42ର 15 ପଦକୁ କେହି ଜଣେ ପଢନ୍ତୁ।
ଦେଶ ଯାକରେ କୌଣସି ସ୍ତ୍ରୀ ଆୟୁବର କନ୍ୟାମାନଙ୍କ ପରି ରୂପବତୀ ନଥିଲେ।
ଦେଶ ଯାକରେ କୌଣସି ସ୍ତ୍ରୀ, ପିଲା ଧ୍ୟାନ ଦିଅନ୍ତୁ, ଦେଶ ଯାକରେ କୌଣସି ସ୍ତ୍ରୀ ସୁନ୍ଦରୀ ନଥିଲେ। ଆଜି ଆମମାନଙ୍କର ପୁଅ ଝିଅ ମାନେ ଟିଭିରେ କେ କେ ହିରୋଇନ ଆଉ କେ କେ ହିରୋ ବୋଲି କହିଲେ ଫଟାଫଟ ନାମକୁ କହିଦିଅନ୍ତି। କିନ୍ତୁ ଆଜି ବାଇବିଲରେ ଆଜି ଆପଣଙ୍କର ପରିବାରରେ ହିରୋଇନ ଅଛନ୍ତି, ଆଜି ଆପଣଙ୍କର ପରିବାରରେ ହିରୋ ମାନେ ଅଛନ୍ତି। ସେମାନଙ୍କର ନାମ ଚାହାନ୍ତି ନାହିଁ, ସେମାନେ ଜାଣନ୍ତି ନାହିଁ ଆଜି ମୋ ପରମେଶ୍ୱର ଏମାନଙ୍କୁ ହିରୋ ଏବଂ ହିରୋଇନ ଭାବରେ ଦେଖିବା ପାଇଁ ଚାହାନ୍ତି। ତାହା ହଉଛି ପରମେଶ୍ୱରଙ୍କର ଇଚ୍ଛା, ତାହା ହଉଛି ପରମେଶ୍ୱରଙ୍କର ଇଚ୍ଛା। ମାଥିଉ 14 ପର୍ବରେ ଲେଖାଯାଏ, କ୍ଷୁଦ୍ର ମାନଙ୍କର ମଧ୍ୟରୁ ଜଣେ ଯେ ବିନଷ୍ଟ ହେବ, ଏହା ତୁମର ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା ନୁହେଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମମାନଙ୍କର ସନ୍ତାନ ମାନେ ବିନଷ୍ଟ ନ ହୁଅନ୍ତୁ, ମଣ୍ଡଳୀର ସନ୍ତାନ ମାନେ ବିନଷ୍ଟ ନ ହୁଅନ୍ତୁ, ସେବା କାର୍ଯ୍ୟର ଲୋକମାନେ ବିନଷ୍ଟ ନ ହୁଅନ୍ତୁ, ଏହା ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା ନୁହଁ। ଆଜି ସୁନ୍ଦର ଦେଖାଗଲେ ଯେତେବେଳେ, ସେତେବେଳେ ଦେଖାଗଲେ ଯେତେବେଳେ ସ୍ୱାର୍ଥ ପ୍ରାର୍ଥନାକୁ ପରିତ୍ୟାଗ କରି ନିସ୍ୱାର୍ଥପର ପ୍ରାର୍ଥନା, ଅନ୍ୟମାନଙ୍କର ନିମନ୍ତେ ପ୍ରାର୍ଥନା କଲେ, ସେଇ ସମୟରେ ହିଁ ଆୟୁବଙ୍କର ପୁତ୍ର କନ୍ୟା ମାନେ ହିରୋ ଏବଂ ହିରୋଇଣୀ ହେଲେ ଏବଂ ଆୟୁବ ମଧ୍ୟ ପୂର୍ଣ୍ଣାୟୁ ହୋଇ ପ୍ରାଣ ତ୍ୟାଗ କଲେ ବୋଲି ବାଇବେଲରେ ଆମେ ପଢିଥାଉ। ଯୀଶୁ ମଧ୍ୟ ଜଗତକୁ ଆସିଥିଲେ ସେବା ପାଇବା ପାଇଁ ନୁହଁ, ମାତ୍ର ସେବା କରିବା ପାଇଁ। ଆଜି ମୁଁ ଯୋଉ ସ୍ଥାନକୁ ଯାଏ, ମୁଁ ସେବା ପାଇବା ପାଇଁ ଯାଉଛି ନା ମୁଁ ସେବା କରିବା ପାଇଁ ଯାଉଛି? ଏହି ପ୍ରଶ୍ନ ରଖି ଆଜି ଆମମାନଙ୍କର ଜୀବନ ମଧ୍ୟରେ ଯୋଉ ପ୍ରକାର ନିନିବି ଯୋନାସ ପୁସ୍ତକର ଶେଷରେ ଆମେ ଯେତେବେଳେ ଦେଖିଥାଉ, ଗୋଟେ ପ୍ରଶ୍ନ ପରମେଶ୍ୱର ରଖି ଆମ ମାନଙ୍କୁ ଛାଡି ଦଉଛନ୍ତି। ଆଜି ତଦ୍ରୂପ ରିଏଲ ମିନିଷ୍ଟ୍ରି ଇଣ୍ଡିଆରେ ମୁଁ ଗୋଟିଏ ଏହି ପ୍ରଶ୍ନ ରଖିବା ପାଇଁ ଚାହେଁ। ଯେତେବେଳେ ଆମେ ବାହାରକୁ ଆମେ ଯାଇଥାଉ, ଅନ୍ୟ ଗାଁକୁ ଯାଇଥାଉ, ମିଶନାରୀ କାର୍ଯ୍ୟରେ ହଉ, ଫିଜିକାଲି କାର୍ଯ୍ୟରେ ହଉ, ଆମେମାନେ ଯେତେବେଳେ କୁଣିଆ ଯାଇଥାଉ, ଆମେମାନେ ସେବା ପାଇବା ପାଇଁ ଯାଉଛୁ ନା ଆମେ ସେବା ପାଇବା ପାଇଁ ଆମ୍ଭେମାନେ ଯାଉଛୁ? ସେବା କରିବା ପାଇଁ ଯାଉଛୁ ନା ଆମେ ସେବା ପାଇବା ପାଇଁ ଯାଉଛୁ? ଏହି ପ୍ରଶ୍ନ ଆଜି ମୁଁ ଆପଣ ମାନଙ୍କର ନିକଟରେ ରଖୁଅଛି। ଆସୁ ଆମେ ସଂକ୍ଷିପ୍ତ ଭାବରେ ପ୍ରାର୍ଥନାରେ ଆମମାନେ ସମୟ ଯିବା। ପବିତ୍ର ଯିହୋବା ପରମେଶ୍ୱର, ଧନ୍ୟବାଦ କରୁଛି ବାପା, ଏ ପର୍ଯ୍ୟନ୍ତ ତୁମର ବାକ୍ୟରେ ପ୍ରଭୁ ମତେ ବ୍ୟବହାର କଲ ଭାଙ୍ଗିବା ପାଇଁ, ସେଥିପାଇଁ ଧନ୍ୟବାଦ।